ଭାଇମାନେ, ଏବେ ତ ଏଇଠି ଆପଣ ଦେଖୁଛନ୍ତି ଆମେ ରିଟର୍ନ କରୁଛୁ ଟୁୱାର୍ଡ ସିଟି, ବଟ୍ ଲେଫ୍ଟ ସାଇଡ଼୍ରେ ଆପଣମାନେ ଏଇଠି ଦେଖିପାରିବେ ଗୋଟେ ବହୁତ ବଡ଼ ଘୂର୍ଣ୍ଣିଝଡ଼ ହେଉଛି ଆଉ ତା ଉପରେ ପୁରା ବର୍ଷା ପୁରା ମାଡ଼ିକି ହେଉଛି। ଦେଖୁଛନ୍ତି ତ, ଏସବୁ ରେୟାର ସାଇଟ୍ ସିନ୍ ଏରିଆର। ଆଉ ସେକଡ଼େ ପୁରା କାଚ କିନ୍ତୁ ଖରା ହେଉଛି, ଦେଖୁଛ ତ? ରାଇଟ୍ ସାଇଡ଼୍ରେ ଖରା, ଲେଫ୍ଟ ସାଇଡ଼୍ରେ ବର୍ଷା, ଘୂର୍ଣ୍ଣିଝଡ଼। ୱେ ଟୁ କାର୍ସା, ଏଇଠି ବାଁ ପଟେ ୱେ ଟୁ କାର୍ସା ଲେଖା ହେଇଛି। ଦଲାଇ ଲାମା ଫୋତାଙ୍ଗ, ୱେ ଟୁ କାର୍ସା। ଭାଇମାନେ, ଏଇଠି ଆମେ ଗୋଟେ ରେଷ୍ଟୁରାଣ୍ଟରେ ଏବେ ଆସିକି ପହଞ୍ଚିଲୁ 3:20ରେ, ଆଉ ଭୋକ ବହୁତ ଜୋର ହେଲାଣି। ପ୍ଲସ୍ ଏଇ ରେଷ୍ଟୁରାଣ୍ଟରେ ଗୋଟେ ବଢ଼ିଆ ପିଲାଟା ଆମକୁ ଦେଖା ହେଇଗଲା। ଦେଖିଲ କିଏ ଅଛି ଏଇଠି? ଏଇ हाँ, आपको देख के वो चिल्ला रहा है। गरम है ये?
गरम नहीं, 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 गरम नहीं।
ले ले, गरम है, गरम है। ଏଇଟା ଖା, ଏଇଟା ଖାଉନୁ, ଖା ଏଇଟା। ଗୋଟେ କୁନି କୁକୁର ଛୁଆଟେ ଏଇଠି ଦେଖାହେଲା, ବଟ୍ ତାର ଗୋଡ଼ଟା ଟିକେ ଖରାପ ଅଛି। ସେ ତାଙ୍କ ଖାଇବା ଦେଖିକି ଭାଇଙ୍କର ସେ ଚିଲେଇଲା, ତାକୁ ଭାଇ ଦେଲେ ଖାଇବା ପାଇଁ। ଭାଇମାନେ, ଏବେ ଆମର ଖାଇବା ଆସିଗଲା ସବୁ। ये क्या चीज़ है?
ये है सर थुक्पा।
थुपका।
थुक्पा और मोमोज मिक्स।
ये वाला क्या चीज़ है?
ये बीच का चिकन है।
बीच का चिकन मोमो है, मटन वाला मोमो। और थुपके में क्या डाला है?
थुक्पे में sir just vegetable soup.
Just vegetable soup. ତ ଏଇଟା ଆସିଗଲା ଭାଇମାନେ ଆମର ଥୁପକା, ମଝିରେ ହେଉଛି ଚିକେନ, ମୋମୋ ହେଉଛି ମଟନ ବାଲା। ଏବେ ଟ୍ରାଏ କରିବା ଥୁପକା। ଅବଶ୍ୟ ଆଗରୁ ଲାଇଫରେ ବହୁତ ଥର ଖିଆ ହେଇଛି, ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଆଉ ସେମିତି ଖରାପ ନାହିଁ। ଭଲ ଅଛି। ଆରେ ଧନ୍ୟ ଧନ ଆସି ପହଞ୍ଚିଗଲାଣି ଆମ ପାଖରେ। ତାକୁ ଦିଆହବ, କିଛି ସମୟ ପରେ ଦିଆହବ। ଖାଇବୁ ନେ। ଏଠି ବଡ଼ ଚିକେନ ପିସ୍ଟା ଖାଇଛୁ, ଏଠି ଛୋଟିଆଟା ଖା। ଓହୋ, ସରି, ପଡ଼ିଗଲା। ଠିକ୍ ଠିକ୍, ଗେଲେଇ ହେଇକି ମାଗିବାଟା ଜାଣିଛି। ଆଉ ଭାଇମାନେ, ଆମେ ନନଭେଜ୍ ଥୁପକା ସହିତ ମଟନ୍ ମୋମୋକୁ ଏନ୍ଜୟ କରିକି ଏବେ ଆସିଯାଇଛୁ ଗୋଟେ ୱାଟରଫଲ୍କୁ। ବଟ୍ ୱାଟରଫଲ୍ ପହଞ୍ଚିବା ପୂର୍ବରୁ ରାସ୍ତା କିଛି ଏମିତି ମିଳିବ ଆପଣମାନଙ୍କୁ, ଯେଉଁଟାକି ଏଇଠି ଦେଖିପାରୁଥିବେ। ଭାଇ, ଟିକେ ଅଫରୋଡ଼ ଅଛି, ଲେଫ୍ଟ ସାଇଡ଼୍ରେ ଆସିବ। ଲେଫ୍ଟ ସାଇଡ଼୍ରେ ବାଲି ବି ପ୍ରଚୁର ଅଛି, ପ୍ରଚୁର ମାତ୍ରାରେ ବାଲି। ପଛ ବ୍ରେକ୍ ମାରିବ ଅବିନାଶ, ଆଗ ବ୍ରେକ୍ ଦେବନି। ପୁଣି ଆଉ ଥରେ ଅଫରୋଡ଼ ଷ୍ଟାର୍ଟ ହେଇଗଲା। ଡକ୍ଟର ପୁରା ହଲେ ହଲେ ଓହ୍ଲଉଛି। ଏ ଭାଇ, ଏଠି ବ୍ରିଜ ଗୁଡ଼ା ଦେଖ ଭାଇ, ଭାଙ୍ଗି ଯାଇଛି ସବୁ ଲେଫ୍ଟ ସାଇଡ଼୍ରେ। ଆରେ କ'ଣ ୱାଟରଫଲ୍ କାଇଁ? ହଁ, ଏଠି ଏଇଠି ଭାଇ, ଏଇଠି ଭାଇ, ଏଇଠି ଲୋକ ସବୁ ଗଦା ହେଇଛନ୍ତି ବା। ହଁ, ବହେ ଗାଡ଼ି ଗଦା ହେଇଛି। ହେ, ଏମିତି ଏତେ ଭିତରେ ରାସ୍ତା କିନ୍ତୁ ମାରାତ୍ମକ ଭାଇ। ନାଇଁ ମ, କ୍ରିକେଟ ମ୍ୟାଚ୍ ହେଉଛି। भैया, सीला वाटरफॉल किस तरफ है?
मेरे भाई, इस तरफ, इस तरफ।
यहाँ से राइट?
यहाँ से रोड पूरा खत्म हो जाएगा, फिर वहीं पे ही आपको वाटरफॉल मिलेगा।
क्या?
यहीं से ही
ये वाला रोड जहाँ पे खत्म होता है। ठीक है, धन्यवाद भाई जी। ଭାଇ ଦେଖ, ପାହାଡ଼ ଉପରେ ତାଙ୍କର କ୍ରିକେଟ ମ୍ୟାଚ୍ ଚାଲିଛି। ପୁରା ପ୍ଲେନ୍ ଜାଗାଟା ଅଛି। ଆଉ ହଁ, ଯୋଉଠି ରାସ୍ତା ସରିବ ସେଇଠି ସେ ୱାଟରଫଲ୍, ସେ ଭାଇଟା କହିଲା। ଏବେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ସେ ଚାଷ କରିଛନ୍ତି, ଆଉ ରାଇଟ୍ ସାଇଡ଼୍ରେ କେତେ ବଢ଼ିଆ ବଢ଼ିଆ ଛୋଟ ଛୋଟ ଫୁଲ ଗଛ ଅଛି। ଏଇଠି ସିନେରୀର ଭାଇମାନେ ଅଭାବ ନାହିଁ। ତମେ ଯୁଆଡ଼େ ଯିବ ସବୁଆଡ଼େ ପୁରା ସୁନ୍ଦର ନଜାରା ସବୁଆଡ଼େ। ସେ କୁନି ଛୁଆଟାକୁ ବି ଶିଖା ହେଇଛି। ଟାଟା। Waterfall at village Sela, waterfall at village Sela. Bike ବୋଧେ ଆଗକୁ ଯିବ। ହଁ, वाटरफॉल इस तरफ है ना?
ହଁ, ଧନ୍ୟବାଦ। ଦେଖୁଛ ତ ଭାଇ, ଗୋଟେ ୱାଟର ଓ ଏଇଠି ଦେଖାହେଉଛି ଭାଇ, କି ସୁନ୍ଦର ହେଇଛି। ଏଇଠି ଆମେ ଆସି ପହଞ୍ଚିଗଲୁଣି ସେ ଶିଲା ଗାଁ ପାଖରେ ଥିବା ୱାଟରଫଲ୍ରେ, ଯେଉଁଟାର ନାଁ ହେଉଛି ଶିଲା ୱାଟରଫଲ୍। ତ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ଏବେ ଶିଲା ୱାଟରଫଲ୍ ପାଖରେ। ବଟ୍ ଗୋଟେ ଜିନିଷଟା ମୋ ନଜର ଟାଣିଲା। ଏଇଠି ଲେଖା ହେଇଛି ଦେଖନ୍ତୁ ଭାଇମାନେ, "The world belong to all, stop consuming out of greedy." ଏଇଠି ଲେଖା ହେଇଛି, "Global warming, we should pay attention. The past already past, but future is in hand." ତ ଏଇଠି ଗୋଟେ ଛୋଟ ଗଛଟା ଗୋଟେ ହାତରେ ଧରା ହେଇଛି। ଏକଟେ ବି କିଛିଟା ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ଏଠି ବି ଲେଖା ହେଇଛି। ମୁଁ ଚାରିଆଡ଼େ ଦେଖିଲି ଭାଇମାନେ, ଏଠି ସବୁ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଲେଖା ହେଇଛି। ଲୋକମାନେ ହାତରେ ଲେଖିକି ଏଗୁଡ଼ା ସବୁ ରଖିଛନ୍ତି। ତ ଏବେ ଦେଖିଦିଅନ୍ତୁ ଶିଲା ୱାଟରଫଲ୍। ଛୋଟିଆ ୱାଟରଫଲ୍ଟା ଅଛି, ବଟ୍ ଏତେ ଦୂରକୁ ଆସି ଗୋଟେ ଛୋଟ ୱାଟରଫଲ୍ ଦେଖିବାଟା ବି କିଛି ଛୋଟ କଥା ନୁହେଁ ଭାଇ। ଏଇଟା ରହିଲା ଆମର ଶିଲା ୱାଟରଫଲ୍। ପାଣି ଧର ଆସିଛି ଆଉ ଏଇପଟେ ଯାଇଛି। ତ ଭାଇମାନେ, କେମିତି ଲାଗିଲା ଶିଲା ୱାଟରଫଲ୍, କମେଣ୍ଟ ସେକ୍ସନ କହିବାକୁ ଜମା ଭୁଲିବେନି। ତ ଭାଇମାନେ, ଆପଣ ତ ଦେଖିଲେ, ଆମେ ଥୁପକା ଖାଇଲୁ, ମଟନ ମୋମୋ ଖାଇଲୁ, ଏନ୍ଜୟ କଲୁ। ତାପରେ ପେଟ୍ରୋଲ ପକେଇବା ପାଇଁ ଆମେ ପେଟ୍ରୋଲ ପମ୍ପ ଖୋଜି ଖୋଜି ନିୟର ଆବାଉଟ୍ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଗୋଟେ ପେଟ୍ରୋଲ ପମ୍ପ ପାଇଲୁ। ଆଉ ସେ ପେଟ୍ରୋଲ ପମ୍ପ ଆସିବା ପାଇଁ ରାସ୍ତାଟା କେମିତି ଖାଲି ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ, ପେଟ୍ରୋଲ ପମ୍ପକୁ ଆସିଲା ବେଳେ ରାସ୍ତା କେମିତି ହେଇଛି। ପୁରା ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ପୁରା ମିଶିଛି। ଦେଖ, ପୁରା ସିଧାରେ ଯାଇକି ଏ ରାସ୍ତାଟା। ଓ ଦେଖୁଛ, ଏଇ ସିଧାରେ ସେ ରାସ୍ତା ଯାଇଛି, ଦେଖୁଛ ତ? ଆଉ ଏବେ ଟାଇମ୍ ହେଲା ସନ୍ଧ୍ୟା 6:30। ଆଉ ସନ୍ଧ୍ୟା 6:30 ବେଳେ କୋଉ ରେଟ୍ରେ ଖରା ଖାଲି ଏରିଆରେ ଦେଖିଦିଅ। ସୂର୍ଯ୍ୟ ଦେବତା ଏପର୍ଯ୍ୟନ୍ତ ବୁଡ଼ି ନାହାନ୍ତି, ଆଉ କିଛି ସମୟ ପରେ ସୂର୍ଯ୍ୟ ଦେବତା ବି ବୁଡ଼ିଯିବେ। ପବନ ଟିକେ ଟିକେ ହଉଥିବ ଭାଇମାନେ, ଆଡ଼ଜଷ୍ଟ କରିଦେବେ, ଏତିକି ମୋର ଅନୁରୋଧ ଆପଣମାନଙ୍କୁ। ଆଉ ଏ ଚାରିକଡ଼ର ଲୋକେସନଟା ଆପଣମାନଙ୍କୁ ନ ଦେଖେଇକି ମୁଁ ରହିପାରିଲିନି। ମାଇକ୍ରୋଫୋନ୍ ଅବଶ୍ୟ ମୋ ପାଖରେ ନାହିଁ, ବଟ୍ ଷ୍ଟିଲ୍ ଏସବୁ ଜାଗା ଆପଣମାନେ ଦେଖିକି ଟିକେ ତ ଏନ୍ଜୟ କରୁଥିବେ। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ ବରଫ ଭରା ପାହାଡ଼ ସବୁ। ପବନ ବି ବହୁତ ଜୋରେ ହେଉଛି। ଭାଇମାନେ, ସରି ଯଦି ଭଏସ୍ କ୍ଲାରିଟି ଠିକ୍ସେ ଆସୁନି, ବଟ୍ ଏ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଟିକେ ତ ଭଲ ଫିଲ୍ ହେଉଥିବ। ଏଠି ଦେଖନ୍ତୁ, ସୂର୍ଯ୍ୟ ଏବେ ଅସ୍ତ ହେଉଛନ୍ତି ଧୀରେ ଧୀରେ। ସୂର୍ଯ୍ୟ ହେଉଛନ୍ତି ଆମର ଏନର୍ଜିର ସୋର୍ସ। ଆଉ ଏଇଠି ରହିଲା ଆମର ଚେତକ, ଆଉ ଏଇଠି ରହିଲା ଅବିନାଶ ଭାଇଙ୍କର ଇଣ୍ଟରସେପ୍ଟର 650। ତ ଗାଡ଼ି ଗୁଡ଼ାକର ଏଠି ସବୁ ଅସମ ଅସମ ଫଟୋସୁଟ୍ ସବୁ ହେଇଛି, ଯୋଉଗୁଡ଼ା ଆପଣମାନେ ଯାଇକି ସିଧା ଆମ ଇନଷ୍ଟାଗ୍ରାମ ଆକାଉଣ୍ଟସରେ ଦେଖିପାରିବେ। କେମିତି ଲାଗିଲା ଏଇ ଭିଉଟା ବି କମେଣ୍ଟ ସେକ୍ସନ କହିବାକୁ ଜମା ଭୁଲିବେନି। ଭାଇମାନେ, ଏଇଠି ଦେଖୁଛନ୍ତି ଆମ ଏକ୍ସପଲ୍ସର ଗୋଟେ ପ୍ରୋବ୍ଲେମ୍ ହେଇଛି। ଗୋଟେ ବଡ଼ ଗାଡ଼ିରେ ଆମ ଏକ୍ସପଲ୍ସଟା ପଇଲା, ତ ସୁଇଙ୍ଗାମର ଆମର ଯୋଉ ଚେନ୍ ଟାଇଟ୍ ନଟ୍ଟା ଏଇଠୁ ଖୋଲିଗଲା। ତ ମୋ ହାତ ତ ଜାଣିଥିବେ ଫାଟିଥିଲା। ଜଣେ ଭାଇ ଆମର ଲାଇଭ୍ରେ ପଚାରିଲେ, ଭାଇ ତମ ହାତ କଣ୍ଡିସନ୍ ଆଲର୍ଜି କ'ଣ କେମିତି ଅଛି? ଭାଇ ହେଇ ଦେଖିଦିଅ ଆଲର୍ଜି କଣ୍ଡିସନ୍ ଦି ହାତରେ। ତ ଅବିନାଶ ଭାଇ ମୋତେ ଟିକେ ସାହାଯ୍ୟ କରୁଛନ୍ତି। ଅବିନାଶ ଭାଇ ଆମର ଗ୍ୟାରେଜ ମାଲିକ। ଦେଖୁଛ ତ, ଗ୍ୟାରେଜ ମାଲିକକୁ ଭାଇ କ୍ୟାମେରା ଲଗେଇ ଦେଇଛି, ବ୍ଲାକ୍ କ୍ୟାଟ୍ କଷ୍ଟମ୍ସ। ଏ ଦେଖୁଥିବ, ଏଇ ନଟ୍ ବୋଲ୍ଟଟା ଆମର ଠିକ୍ ଜାଗାରେ ଥିଲା, ବଟ୍ ଗୋଟେ ଏତେ ବଡ଼ ଗାଡ଼ିରେ ପଡ଼ିଲା ଯେ ସେଇ ନଟ୍ଟା, ଚେନ୍ ଟାଇଟ୍ ନଟ୍ଟା ଆମର ପଛକୁ ପଳେଇ ଆସିଲା। ସେକଟାକୁ ବି ପଛକୁ ଆଣିବା କି?
ଏ ଆଡ଼ଜଷ୍ଟ କରିକି ଦେଖୁଥିଲି।
ହଁ।
ଆକ୍ଚୁଆଲି ରହୁଛି ଦୁଇଟା ନା ଚାପିଲେ ସେ ଦେଖୁଥିଲି।
ଏଇଟା ମାର୍ତୁଲ ଦରକାର ଭାଇ। ଏଇଟା ଭାଇ ଅଛି ଗୋଟେ ଥାକ, ସେକଟଟା ବି ଗୋଟେ ଥାକ ହବ।
ଦେଖ।
ନା, ହେଇନି, ଆହୁରି ଯିବ, ଦେଖୁନ।
ଏଇଟା ହେଲା 1, 2, 3।
ହେଲା, ଏଇଟା ବି ତ ଖସି ଯାଇଛି।
ଏଇଟା ବି ଖସି ଯାଇଛି। ଦିଟା ଦି ସାଇଡ୍ ତାହେଲେ ଢିଲା କରିଦିଅ, ଦି ସାଇଡ୍ ଟାଇଟ୍ କରିଦେବା।
ଏଇଟା ବି ହଲଚଲ ହଉଛି ବା।
ଆଉ ଭାଇମାନେ ଦେଖିଲେ ଯୋଉ ଚେନ୍ର ନଟ୍ଟା ଖସି ଯାଇଥିଲା, ଆକ୍ଚୁଆଲି ଗାଡ଼ିର ରିମ୍ଟା ବି ବେଣ୍ଡ ହେଇଯାଇଛି। ପଛ ଚକର ରିମ୍ଟା ବହୁତ ବଡ଼ ଗାତରେ ପଡ଼ିଲା। ଭାଗ୍ୟ ଭଲ ଆଗ ଚକଟା ବଡ଼ ବୋଲି ଆଗ ଚକଟା କିଛି ହେଲାନି, ବଟ୍ ପଛ ଚକାଟା ମାଡ଼ ହେଇଛି ଏତେ ଜୋରରେ, ତାର ଏଜ୍ରେ ରିମ୍ ପୁରା ବେଣ୍ଡ ହେଇଯାଇଛି, ଯୋଉଟା ଆପଣ ଏବେ ଫଟୋରେ ଦେଖିବାକୁ ପାଉଛନ୍ତି। ଦିନଟା ତ ବହୁତ ବଢ଼ିଆ ସେ କଟିଲା, ବହୁତ ଭଲ ଜାଗା ଦେଖିଲି। ଗାଡ଼ି ପାଇଁ ମନ ଦୁଃଖ ଅଛି, ବଟ୍ ଏତେ ମାତ୍ରାରେ ମନ ଦୁଃଖ ନାହିଁ, because ଗାଡ଼ି କ'ଣ ଅଛି ଆଗକୁ ରିପେୟାର ହେଇଯିବ। ବଟ୍ ଏଇସବୁ ଦିନ ଯୋଉଟା ପୁରା ମନେ ରହିବ। ଆଶା କରୁଛି ଭାଇମାନେ, ଆଜି ଦିନରେ ଦେଖିଥିବେ ଆପଣମାନଙ୍କର ସବୁ ବ୍ୟୁଟିଫୁଲ୍ ସିନ୍, ବ୍ୟୁଟିଫୁଲ୍ ନଜାରା ସବୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବଢ଼ିଆ ବ୍ଲଗ୍ରେ, ମାନେ ପାଦୁମ ଟୁ ଲେ ଭିଡ଼ିଓରେ। Till then, ride hard, ride safe. ଭାଇମାନେ, ଆମେ ଆସି ଶିଲା ପାସ୍ ପାଖରେ ପହଞ୍ଚିଗଲୁ, ବଟ୍ ଶିଲା ପାସ୍ ନା, ସରି, ଏଟା କି ଗାଁ?
ପିଲା ପାସ୍ ନାହିଁ।
ଶିଲା ୱାଟରଫଲ୍। ଅବିନାଶ, ରାଇଡ୍ ହାର୍ଡ ରାଇଡ୍ ସେଫ୍ଟା କରିବା।
ରୁହ, ସାଟା କରିଦିଏ।
ବୁଟ୍ ଫୁଟ୍ ପିନ୍ଧିକି ଚାଲ।
ହଁ, ମୁଁ ଆଉ ବୁଟ୍ ଖୋଲି ନା, ଶୀତ ଲାଗୁଛି।
ଆଉ
ରେକର୍ଡିଂ ଅନ୍।
ଗୋପ୍ରୋ ଭଳିଆ ପା ଡ୍ରୋନ୍ ହବ।